ବଜ୍ରାଘାତରେ ୨ ମୃତ, ୨ ଗୁରୁତର। ରାୟଗଡ଼ା ଜିଲ୍ଲା ବିଷମକଟକ ଚାଞ୍ଚଡ଼ାଗୁଡ଼ା ଗାଁର କେରାଣ୍ଡିଗୁଡ଼ା ଜଙ୍ଗଲରେ ଲତା ସଫା କରିବା ସମୟରେ ବଜ୍ରାଘାତର ଶିକାର ହୋଇଥିଲେ। ୨ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ୨ ଜଣଙ୍କୁ ଗୁରୁତର ଅବସ୍ଥାରେ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ମୃତକମାନେ ବୁର୍ସା ଓ ତାଙ୍କର ପତ୍ନୀ ରାମୀ ଏବଂ ଗୁରୁତରମାନେ କାଶୀରାମ ଓ ମାଳା ହୋଇଥିବା ଜଣାପଡ଼ିଛି।
ଜଙ୍ଗଲକୁ ଯାଇଥିଲୁ ଆଜ୍ଞା।
ହଁ।
ହେଲେ ବର୍ଷା ପଡ଼ିଲା ତ କଇଁଆ ଗଛ ମୂଳକୁ ଯାଇଥିଲୁ।
ହଁ, ତାରପରେ?
ସେଠି ଖାଇବା ପାଇଁ ବସିଥିଲୁ।
ହୁଁ।
ଚେଞ୍ଜ କରିବ ଆଉ।
ତାପରେ କ'ଣ ହେଲା?
ଗଡ଼ି ପଡ଼ିଲୁ ଇଆଡ଼େ ସିଆଡ଼େ।
ହଁ।
ବାପା, ମା, ଆମ ଚାରି ଜଣ ବି। ଆରେ ଆମ ଗାଁର ଜଣେ ଦେଖୁଥିଲା ପୁଣି।
ହଁ।
ସିଏ କହି ଆଇତା ଗାଁରେ।
ହଁ।
ବସିଥିଲୁ ତ ଇଆଡ଼େ ସିଆଡ଼େ ଗଡ଼ି ଗଲେ ସମସ୍ତେ।
୨ ଜଣ ଆସିଥିଲେ ପେସେଣ୍ଟ, ଜଣ ନାଁ ମାଳା ମିନିଆକା ଆଉ ଜଣେ କସ୍ତୁରା ମିନିଆକା। ସେମାନେ ଆସିଥିଲେ କାଳିପଙ୍ଗା ଜାଗାରୁ ଆସିଥିଲେ। ସେମାନଙ୍କୁ ଲାଇଟନିଂ ଷ୍ଟ୍ରାଇକ୍ ହେଇଛି ବୋଲିକି ତାଙ୍କ ରିଲେଟିଭ୍ସ କହୁଛନ୍ତି। ୨ ଜଣ ଜାଗାରୁ ଜଣେ ଟିକେ ଅନଷ୍ଟେବଲ୍ ଥିଲେ, ଆଉ ଜଣେ ଯେଉଁ ମାଳା ମିନିଆକା ସେ ଟିକେ ଷ୍ଟେବଲ୍ ଥିଲେ। ତାଙ୍କୁ ଆମେ ଇନିସିଆଲ୍ ଟ୍ରିଟମେଣ୍ଟ ଦେଇଛୁ, ଯାହା ରିଙ୍ଗର ଲାକ୍ଟେଟ୍ ଫ୍ଲୁଇଡ଼ ଦେଇଛୁ ଆଉ ଯାହା ପେନ୍ ପାଇଁ ଟ୍ରାମାଡଲ୍ ବଗେରା ଦେଇଛୁ। ଏବେ ତାଙ୍କୁ ରିଫର୍ କରିଛୁ ରାୟଗଡ଼ାରେ, ସେଇଠି ECG ବଗେରା କରିବେ ଆଉ ଯାହା ତାଙ୍କର ଫର୍ଦର ଇଭାଲୁଏସନ୍ କରିବେ। ଆଉ ୨ ଜଣ ଏବେ ଆସିଛନ୍ତି, ୨ ଜଣ, ଜଣେ ଓଲ୍ଡ ଏଜ୍ ପର୍ସନ୍ ଆଉ ଜଣେ ଓଲ୍ଡ ଲେଡ଼ି ଆସିଛନ୍ତି। ତାଙ୍କର କିଛି ଏବେ ପଲ୍ସ ରିଆକ୍ଟ କରୁନି, ପଲ୍ସ ନାହିଁ କି ବ୍ରିଦିଂ ବନ୍ଦ ହେଇଗଲାଣି କି ହାର୍ଟବିଟ୍ ବି ନାହିଁ, ତ ସେ ମୋଷ୍ଟଲି ଦେ ଆର୍ ଡେଡ୍। ତ ପୋଲିସକୁ ଆମେ ଇନଫର୍ମେସନ୍ ଦେବୁ ଏବେ। ପୋଲିସ ତାପରେ ଯାହା ନେକ୍ସଟ କହିବ, ତାପରେ ଯଦି କହିବ ପୋଷ୍ଟମର୍ଟମ୍ ହେବ, ଯାହା ବି କହିବ ସେ କରାଯିବ ନେକ୍ସଟ।